ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ। ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲେଖେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆକାଶରେ ପୁଣି ଘଟିବାକୁ ଯାଉଛି ଏକ ଖଗୋଳୀୟ ଘଟଣା। ଆସନ୍ତା 28 ଅଗଷ୍ଟ 2026 ତାରିଖରେ ଘଟିବ ଚନ୍ଦ୍ରଗ୍ରହଣ। ବିଜ୍ଞାନୀମାନଙ୍କ ଅନୁସାରେ ଏହା ହେଉଛି ଆଂଶିକ ଚନ୍ଦ୍ରଗ୍ରହଣ। ଯେତେବେଳେ ପୃଥିବୀ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ଆସି ଚନ୍ଦ୍ର ଉପରେ ଛାୟା ପକାଏ, ସେତେବେଳେ ଏହି ଚନ୍ଦ୍ରଗ୍ରହଣ ଘଟେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ ନାହିଁ। ଏହା ମୁଖ୍ୟତଃ ୟୁରୋପ, ଆଫ୍ରିକା ଓ ଆମେରିକାରେ କିଛି ଅଞ୍ଚଳରେ ଦେଖାଯିବ। ଏହି କାରଣରୁ ଭାରତର ସୂତକ କାଳ ଲାଗୁ ହେବ ନାହିଁ ଏବଂ ମନ୍ଦିରଗୁଡ଼ିକ ସାଧାରଣ ପୂଜାପାଠ ଚାଲିଥିବ। ଖଗୋଳ ବିଶେଷଜ୍ଞମାନେ କହୁଛନ୍ତି, ଚନ୍ଦ୍ରଗ୍ରହଣ ହେଉଛି ଏକ ସାଧାରଣ ଖଗୋଳୀୟ ଘଟଣା, ଯାହା ବର୍ଷକୁ କେତେବେଳେ ଘଟିପାରେ। ତେବେ ଆସନ୍ତା ଅଗଷ୍ଟ ମାସରେ ଏହି ଖଗୋଳୀୟ ଘଟଣାକୁ ନେଇ ବିଶ୍ୱର ବହୁ ଦେଶରେ ଆକାଶ ପ୍ରେମୀମାନେ ଆଗ୍ରହର ସହିତ ଅପେକ୍ଷା କରୁଛନ୍ତି। ଏହା ଥିଲା ଆଜି ଚନ୍ଦ୍ରଗ୍ରହଣ ସମ୍ପର୍କିତ ବଡ଼ ଖବର। ଧନ୍ୟବାଦ।